ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କ'ଣ ନା ହେଉଛି ବିଜୟା ଦଶମୀ, ଦଶହରା। ତ ବିଜୟା ଦଶମୀରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ବହୁତ ସାରା ଭଲ ପାଇବା। ତ ସାଙ୍ଗମାନେ, ଆଜି କାହିଁ ମୋତେ ମାନେ ଦେହଟା ଟିକେ କାହିଁ ଠିକ୍ ଠିକ୍ ଲାଗୁନି। ବର୍ଷା ହେଇଯାଇଛି ନା, ଥଣ୍ଡା ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ଖାଲି ଘୁରଉଛି, ଜମା ବି ଭଲ ଲାଗୁନି, ଜମା ମୋତେ ଟିକେ ବି ଭଲ ଲାଗୁନି। ତ ସବୁ ତ ସକାଳର କାମ ସରିଲାଣି। ମୁଁ ଏବେ କ'ଣ ନା ରୁଟି ଥିଲା ତ ଟିକେ ଭଜା କରୁଛି ଖାଇବି ବୋଲି। ଇଏ ଖାଇବେନି ମନା କଲେ, କହିଲେ କ'ଣ ଚୁଡ଼ା କଦଳୀ ଏମିତି ଖାଇବେ ବୋଲି। ବୋଉଙ୍କର ତ ଆଜି ମଙ୍ଗଳବାର, ତା ସହିତ ଦଶହରା। ସିଏ କହିଲେ ଯେ ଠାକୁର ଫାକୁର ପୂଜା କରିବେ ବୋଲି। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଆଉ କ'ଣ କାମ ଆଉ, ଖାଇ ପିଇ ସାରିକି ପୁଣି ରୋଷେଇ ଫୋଷେଇ କରିବି। ଆଉ ମୁଣ୍ଡ କିନ୍ତୁ ପ୍ରବଳ ଜୋର ବିନ୍ଧା ହେଉଛି ସାଙ୍ଗମାନେ, ପ୍ରବଳ ଜୋର। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ଆପଣମାନେ ଦେଖିବେ। ଆଉ ତ ସାଙ୍ଗମାନେ, ଏଠି ମୋର ବସିଛି ଭଜା। ବାଇଗଣ ମୁଁ ବେଶୀ ଦେଇଛି, ଆଳୁ ମାତ୍ର ଗୋଟେ, ଆଉ ଟମାଟର ପକେଇଛି। ଏଇଟା କେବଳ ମୁଁ ପାଇଁ କରିଛି, ରୁଟି ସହିତ ଖାଇବି ବୋଲି। ତ ଏଇଟା ତାଙ୍କ ପାଇଁ ଚୁଡ଼ା କଦଳୀ, ଚିନି, ବିସ୍କୁଟ, ମିଠେଇ ମାନେ ଲଡ଼ୁ, ତା ସହିତ କ୍ଷୀର ବି ଅଛି, ଗରମ କରୁଛି। ତାଙ୍କର ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା। ତାଙ୍କ ବ୍ରେକଫାଷ୍ଟ ରେଡ଼ି।
କାହିଁକି ଯିବ ବା ମନ୍ଦିର ନେଇଯିବ ବା? ହଁ, ଆଉ ତାହେଲେ ବୋଉ ତ ପୂଜା କରିଦେବେ।
କଦଳୀ ଭୋଗ ଦେଇଥାନ୍ତା।
ଦେଲି, ଦେଇଛି ତାକୁ ଦିଟା।
ସେ ଭୋଗ ଆଣି।
ଆଉ କୋଉଠି ଭୋଗ ଦେବେ? ଗାଡ଼ି ତମେ ପୂଜା କରିଦବନି ସିନ୍ଦୁର ଚନ୍ଦନ ଲଗେଇକି ଭୋଗ?
ସେ ତାର କରିବ। ଗୋଟେ କଦଳୀ ନେଇ ଆ।
ମତେ କହିଲେ ତ ମନ୍ଦିର ଯିବେ ବୋଲି।
ଶଙ୍କା ସିନ୍ଦୁର ମତେ କହିଥାନ୍ତୁ, ବାବୁଲି ଦେଇଥାନ୍ତା।
ହଁ।
ଶଙ୍କା ସିନ୍ଦୁର ଗୋଟେ ଛିଟ ପକା।
ବାବୁଲି ଆଣି ଦେଇଥାନ୍ତା।
ଆଉ ଖାଇଦିଅ, ତାପରେ କରିବ ଆଉ କଣ।
ବାବୁଲି ଫୋନ କନେ ଆସିବ।
ମୁଁ କରୁଛି। କୁହ, ଗାଡ଼ି ପୂଜା ଗାଡ଼ି ପୂଜା ବୋଲି କହୁନ। ହଁ, ଶୁଭୁଛି? ଗାଡ଼ି ପୂଜା, ଗାଡ଼ି ପୂଜା। ଗାଡ଼ି ପୂଜା ଚାଲିଛି ଆମର। ତ ସାଙ୍ଗମାନେ, ଏବେ କ'ଣ ନା ଛାତକୁ ଆସିଛି ଟିକେ କ'ଣ ନା ପତ୍ର ନେବା ପାଇଁ। ଆଜି ଏତେ ଦେହ ଖରାପ ଲାଗୁଛି, କିଛି ବି ଏମିତି ରେସିପି ଫେସିପି ସେୟାର କରିବାକୁ ଇଚ୍ଛା ହେଉନି। ଆଉ ଭାବିଛି କ୍ଷୀରି କରିବି ବୋଲି, ଦେଖାଯାଉ କ'ଣ ହେଉଛି। ମୁଣ୍ଡ ବିନ୍ଧୁଛି ପ୍ରବଳ, ମାନେ ଭଲ ବି ଲାଗୁନି। ବୋଉ ଛାତ ଉପରେ ଲଗେଇଛନ୍ତି ଭୃସଙ୍ଗ ପତ୍ର, ଟମାଟର ଖଟା କରିବି ବୋଲି ନେବା ପାଇଁ ଆସିଥିଲି। ଯେ ଅଛି କେତେ ସାରା କ'ଣ କ'ଣ ସବୁ ଗଛ ଲାଗିଛନ୍ତି, ଏବେ ଆଉ ଦେଖେଇ ପାରିବିନି। ତ ଚାଲିଲି ଯାଏ, ଆଗ କରିଦିଏ ଖଟାଟା। ଡାଲମା ସରିଲାଣି, ଭଜା ସରିଲାଣି, ଟମାଟର ଖଟାଟା ଖାଲି କରିବି। କ୍ଷୀରି କରିବାର ଅଛି, ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, କ'ଣ ନା ଏତିକି ସାରା ଦଶହରା ସ୍ପେଶାଲ ଖାଇବା ମୋର ବନିଥିଲା ଆଜି। ଭାତ, ଡାଲମା, ତା ସହିତ ଟମାଟର ଖଟା, ଭେଣ୍ଡି ଭଜା ଆଉ ମୋର ସ୍ପେଶାଲ କ୍ଷୀରି, ଯେଉଁଟାକି ମୁଁ ବହୁତ ଇଜିଲି ବନେଇଥିଲି, ବଟ୍ ରେସିପି ସେୟାର କରିପାରିଲିନି କାରଣ ମୁଡ଼୍ ନଥିଲା। ଆଉ ଲଙ୍କା ଲେମ୍ବୁ ତ ନହେଲେ ମୋର ହେବନି। ଆଉ ତ ମୋ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି, ସେମାନେ ସମସ୍ତେ ଖାଇସାରିଲେଣି।
ତୋ ପାଇଁ, ତୋ ପାଇଁ। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ କହିଲେ? ବର୍ତ୍ତମାନ ମୁଁ କ'ଣ ନା ଚାଲିଲି, ବାହାରିଲି, ମାଆଙ୍କ ପାଖକୁ ଯିବି କହୁଥିଲି ନା ଆପଣମାନଙ୍କୁ। ତ ଏବେ ରେଡ଼ି ହେଉଛି। ତ ଚାଲନ୍ତୁ, ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଯିବା ଚାଲନ୍ତୁ। ସ୍ୱାମୀ ମୋର ବାହାରକୁ ଯାଇଛନ୍ତି, ତାଙ୍କୁ କଲ୍ କଲେ ଆସିବେ ମୋତେ ନେବା ପାଇଁ। ଆଉ ଚାଲ, ମୁଁ ରେଡ଼ି ହେଇ କଥା ହେଉଛି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଏବେ ଯିବା ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା। କାଲି ସକାଳୁ ତ ପଳେଇ ଯିବୁ, ତ ଯିବା ଚାଲନ୍ତୁ।
ଏବେ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ମନ୍ଦିର ପାଖାପାଖି, କାରଣ ଘର ପାଖରେ ହିଁ ଆମର ମନ୍ଦିରଟା। ଆଉ ଗହଳି ବି ବହୁତ ସାରା ହେଇଛନ୍ତି ଆଉ ସଜାସଜି ବି ବଢ଼ିଆ ହେଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ପାକିସ୍ତାନୀ ଝିଅ ସୀମା, ପାକିସ୍ତାନୀ ଝିଅ ଭାରତ ବୋହୂ, ଭାରତୀୟ ପୁଅ ସଚିନ, ବାପା ମା, ପାକିସ୍ତାନୀ ଝିଅ ସୀମା। ପାକିସ୍ତାନ ଝିଅ ଆସିକି ଆଙ୍କର ଚଉରା ପୂଜା କରୁଛି, ଭାରତୀୟ ପୁଅ ଯାଇକି ଝିଅ ଧରିକି ବୁଲୁଛି। ବଢ଼ିଆ ଦେଖାଯାଉଛି। ଏପଟରେ ଏଠି ଅଛି ବାଣେଶ୍ୱରଙ୍କ ଦ୍ୱାରା ରାଜକୁମାର ଅନିରୁଦ୍ଧଙ୍କୁ ବନ୍ଧନ, ଅନିରୁଦ୍ଧଙ୍କ ବନ୍ଧନ। ଫଟୋ ଉଠାଇବା। ଯାତ୍ରାରେ ଏତେ ବି ଭଲ ଲାଗୁନଥିଲା ମାନେ ଖାଇବା ପାଇଁ, ଆଉ ମେନ୍ ଚାଟ୍ ଫାଟ୍ ନଥିଲା। ଆଉ ଆମ ଘର ପାଖରେ କାଳୀ ମନ୍ଦିର ପାଖରେ ଗୋଟେ ଗୁପଚୁପ୍ ଅଛି, ପୁରା ବଢ଼ିଆ ବନାଏ। ତ ମୁଁ ଗୁପଚୁପ୍ ଖାଇବାକୁ କହିଲି, କିନ୍ତୁ ଏ କହିଲେ ଆଉ ଦୋସା ଖା। ମୁଁ କହିଲି ଦୋସା ଖାଇବି ମାତ୍ର, କିନ୍ତୁ ଗୁପଚୁପ୍ ଖାଇବି। କହିଲେ ହଉ ଦେଖ, ଯଦି ଗୁପଚୁପ୍ ନଥିବ ପୁଣି ଖାଲିଟାରେ ଘରକୁ ଫେରିକି ଯିବାକୁ ପଡ଼ିବ ନା, ତ ଆଗ ଦୋସା ଖାଇଦେ, ତାପରେ ଦେଖିବା କ'ଣ ହେଉଛି। ଆଉ ଦୋସା ଅର୍ଡ଼ର ଦେଇଛନ୍ତି, ଦୋସା ଆସିବ ଏବେ, ଦୋସା ଖାଇବି। ଏଥିରେ ଟିକେ ପନିର ଫନିର ପକେଇ ଦେଉଛନ୍ତି। ମନଟି ପୁରା ଦୁଃଖ ହେଇଗଲା। କାହିଁକି କହିଲେ, ଯେଉଁ ଗୁପଚୁପ୍ ଖାଇବାକୁ କହିଥିଲି ସେଇଟା ମିଳିଲାନି, ତା ଦୋକାନ ବନ୍ଦ ଅଛି, କିନ୍ତୁ ଫେରିକି ଆସିବାକୁ ପଡ଼ିଲା। କାହିଁକି ହେଲାନି? ତ ଚାଲନ୍ତୁ, ଛାଡ଼, ଯାହା ବି ହଉ, ହେଲାନି ହେଲାନି, ମନ ଦୁଃଖ ତ ଲାଗୁଛି। ଗାଁକୁ ଆସିବି ମାନେ ମୁଁ ସେଇଠି ଗୁପଚୁପ୍ ଖାଇବି, ମୋତେ ବହୁତ ବଢ଼ିଆ ଲାଗେ ସତରେ। ତ କାଲି ସକାଳୁ ତ ବାହାରିବାର ଅଛି। ଆଜି ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଜଲ୍ଦି ଟିକେ ଶୋଇଲେ ପୁଣି ସକାଳୁ ପୁଣି ଉଠିକି ଯିବାର ଅଛି। ମୋର ଆହୁରି ଗୋଟେ ମାନେ ଭିଡ଼ିଓ ଆହୁରି ଏଡ଼ିଟ୍ କରିବାର ଅଛି। ତ ଯାଉଛି, କ'ଣ ଆଉ ଟିକେ କାମ ଅଛି, ତାକୁ ସାରିଦେବି, ସାରିକି ଆଉ ଯାହା ସବୁ କରିବାର କରିବି। ଆଉ ମୁଁ ଶାଢ଼ୀ ଚେଞ୍ଜ କରିସାରେ।
ତ ସାଙ୍ଗମାନେ, ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦଶହରା ଦିନ ଯେଉଁ ରାବଣ ପୋଡ଼ି ହେଇଥାଏ ତାରି ଦୃଶ୍ୟ, ଯେଉଁଟାକି ଆମ ପାଖ ଗାଁରେ ହେଉଥିଲା। ମୁଁ ଯାଇନଥିଲି, ସ୍ୱାମୀ ମୋର ଯାଇଥିଲେ, ସେ ହିଁ ଭିଡ଼ିଓ ବନେଇକି ନେଇକି ଆସିଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଦେଖନ୍ତୁ ଆପଣମାନେ, ପୁରା ବାଣ ଫାଣ ମାରିକି ପୁରା ଧୂଆଁ କରୁଛନ୍ତି ଆଉ ବହୁତ ବଢ଼ିଆ ସେ ବି ହେଇଥିଲା, ଦେଖିପାରୁଥିବେ।
ହାତ ଧରିଛି। ବାବା, ତା ମୁଣ୍ଡ।